କ୍ୟାଡେଟ୍ରୁ ୟୁପିଏସ୍ସି ଟପର୍, ଡେପୁଟି କଲେକ୍ଟର ହୋଇ ମଧ୍ୟ ଆଗକୁ ବଢ଼ିବାର ଇଚ୍ଛା। ସିଭିଲ ସର୍ଭିସ ପରୀକ୍ଷାରେ ରାଙ୍କ 2ରେ ରାଜେଶ୍ୱରୀ, ଟପ୍ 5ରେ ଏକମାତ୍ର ଝିଅ। ଆଇଏଏସ୍ ନୁହେଁ, ଆଇପିଏସ୍ ହେବା ଲକ୍ଷ୍ୟ। ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା 2025ର ଫଳାଫଳ ପ୍ରକାଶ ପାଇବା ପରେ ସାରା ଦେଶରେ ଚର୍ଚ୍ଚାରେ ରହିଛନ୍ତି ତାମିଲନାଡୁର ରାଜେଶ୍ୱରୀ ସୁବେ.ଏମ। ସେ ଏହି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଲ୍ ଇଣ୍ଡିଆ ରାଙ୍କ 2 ହାସଲ କରି ଟପ୍ 5ରେ ଏକମାତ୍ର ଝିଅ ହୋଇଛନ୍ତି। 6 ମାର୍ଚ୍ଚ 2026 ଦିନ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା 2025ର ଫଳାଫଳ ଘୋଷଣା କଲା। ଏହି ପରୀକ୍ଷାରେ ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ରାଜେଶ୍ୱରୀ ସୁବେ.ଏମ। ୟୁପିଏସ୍ସି ୱେବସାଇଟ୍ରେ ପ୍ରକାଶିତ ତାଲିକାରେ ତାଙ୍କ ନାମ ଦ୍ୱିତୀୟ ସ୍ଥାନରେ ରହିଛି। ସାଧାରଣତଃ ୟୁପିଏସ୍ସିରେ ଟପ୍ ରାଙ୍କ ଆସିଲେ ଅଧିକାଂଶ ପ୍ରାର୍ଥୀ ଆଇଏଏସ୍ ସେବାକୁ ପସନ୍ଦ କରନ୍ତି। କିନ୍ତୁ ରାଜେଶ୍ୱରୀଙ୍କ ଲକ୍ଷ୍ୟ କିଛି ଅଲଗା। ସେ ଆଇଏଏସ୍ ନୁହେଁ, ଭବିଷ୍ୟତରେ ଭାରତୀୟ ପୋଲିସ ସେବା ଅର୍ଥାତ୍ ଆଇପିଏସ୍ରେ ଯୋଗଦେବାକୁ ଚାହୁଁଛନ୍ତି। ବିଶେଷ କଥା ହେଉଛି, ରାଜେଶ୍ୱରୀ ସୁବେ.ଏମ ବର୍ତ୍ତମାନ ଡେପୁଟି କଲେକ୍ଟର ଭାବେ ଟ୍ରେନିଂ ନେଉଛନ୍ତି। ତାମିଲନାଡୁ ମଦୁରାଇର ବାସିନ୍ଦା ରାଜେଶ୍ୱରୀ ଏହି ଦାୟିତ୍ୱ ପାଳନ କରିବା ସହିତ ୟୁପିଏସ୍ସି ପରୀକ୍ଷା ପାଇଁ କଡ଼ା ପ୍ରସ୍ତୁତି କରିଥିଲେ। କଠିନ ପରିଶ୍ରମ ଓ ଅଦମ୍ୟ ଆତ୍ମବିଶ୍ୱାସ ଫଳରେ ସେ ଦେଶର ସବୁଠୁ କଠିନ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ତାଙ୍କର ଆଇପିଏସ୍ ହେବାର ସ୍ୱପ୍ନ କଲେଜ ଦିନରୁ ଥିଲା। ସେ ସମୟରେ ସେ ଏନ୍ସିସି କ୍ୟାଡେଟ୍ ଥିଲେ ଓ ସେବେଠାରୁ ୟୁନିଫର୍ମ ପିନ୍ଧି ଦେଶ ସେବା କରିବା ପାଇଁ ତାଙ୍କର ଆଗ୍ରହ ବଢ଼ିଥିଲା। ସେହି ଆଗ୍ରହ ଆଜି ତାଙ୍କୁ ଆଇପିଏସ୍ ହେବାର ଲକ୍ଷ୍ୟରେ ଆଗକୁ ବଢ଼ାଇ ନେଉଛି। ୟୁପିଏସ୍ସି ତଥ୍ୟ ଅନୁସାରେ ଚଳିତ ବର୍ଷ ମୋଟ 958 ଜଣ ପ୍ରାର୍ଥୀଙ୍କୁ ବିଭିନ୍ନ ସେବା ପାଇଁ ସୁପାରିଶ କରାଯାଇଛି। ଏହାସହ 258 ଜଣ ପ୍ରାର୍ଥୀଙ୍କୁ ରିଜର୍ଭ ଲିଷ୍ଟରେ ରଖାଯାଇଛି। ମେନ୍ସ ପରୀକ୍ଷା 22 ଅଗଷ୍ଟରୁ 31 ଅଗଷ୍ଟ 2025 ପର୍ଯ୍ୟନ୍ତ ହୋଇଥିଲା। ପରେ ଯେଉଁ ପ୍ରାର୍ଥୀମାନେ ମେନ୍ସରେ ସଫଳ ହୋଇଥିଲେ, ସେମାନଙ୍କୁ ଫେବୃଆରୀ 2026ରେ ଇଣ୍ଟରଭ୍ୟୁ ପାଇଁ ଡକାଯାଇଥିଲା। ରାଜେଶ୍ୱରୀ ସୁବେ.ଏମଙ୍କର ଏହି ସଫଳତା ପ୍ରମାଣ କରୁଛି ଯେ ଦୃଢ଼ ସଂକଳ୍ପ ଓ ନିରନ୍ତର ପରିଶ୍ରମରୁ ଯେକୌଣସି ସ୍ୱପ୍ନକୁ ସାକାର କରାଯାଇପାରେ। ଆଜି ତାଙ୍କ କାହାଣୀ ଲକ୍ଷ ଲକ୍ଷ ୟୁପିଏସ୍ସି ପ୍ରାର୍ଥୀଙ୍କ ପାଇଁ ବଡ଼ ପ୍ରେରଣାର ଉତ୍ସ ପାଲଟିଛି। Bureau report, Argus digital.